ଦୀର୍ଘ 25 ବର୍ଷ ଶାସନ କାଳ ପରେ ବିସୁଧୁରୁ ନାହିଁ। ଜମି ପଟ୍ଟା ରେକର୍ଡଭୁକ୍ତ ନ ହେବା ଦାବିରେ ଉତ୍କଳ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ନାଗପୁର ରାଜସ୍ୱ ମୌଜାର ଜମିଗୁଡ଼ିକୁ ଦୀର୍ଘ 25 ବର୍ଷ ପରେ ବି ଜମି ପଟ୍ଟାଗୁଡ଼ିକୁ ରେକର୍ଡଭୁକ୍ତ କରିବା ଦାବିରେ ଉତ୍କଳ ସମାଜ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ନାଗପୁର ମୌଜାରେ ପ୍ରଜାମାନଙ୍କୁ 2018 ମସିହାରୁ ଚକବନ୍ଦୀ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ଏହି ଜମିମାନଙ୍କର ରେକର୍ଡ ବାଲିକୁଦା ତହସିଲ କିମ୍ବା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ମିଳିପାରୁନାହିଁ କିମ୍ବା ଅନଲାଇନରେ ମଧ୍ୟ ଜମିଗୁଡ଼ିକର ରେକର୍ଡ ଦୃଷ୍ଟି ହେଉନାହିଁ। ଫଳରେ ବିଭିନ୍ନ ସୁବିଧା ଅସୁବିଧା ସମୟରେ ଜମିଗୁଡ଼ିକର କ୍ରୟ ବିକ୍ରୟ ହୋଇପାରୁନାହିଁ। ନାଗପୁର ମୌଜାର ଲୋକମାନେ ଏଥିପାଇଁ 2018 ମସିହାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାକୁ ନେଇ ନାଗପୁର ମୌଜାବାସୀ 2018 ମସିହାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ 2 ମାସ ମଧ୍ୟରେ ଜମିଗୁଡ଼ିକୁ ରେକର୍ଡଭୁକ୍ତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ନିର୍ଦ୍ଦେଶ ନିର୍ଦ୍ଦେଶରେ ହିଁ ରହିଯାଇଥିଲା। ଏହାଛଡ଼ା ଜମିଗୁଡ଼ିକୁ ରେକର୍ଡଭୁକ୍ତ କରିବା ପାଇଁ ମୌଜାବାସୀମାନେ ଅତୀତରେ ବିଭିନ୍ନ ସମୟରେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଏଣୁ ଯଥାଶୀଘ୍ର 15 ଦିନ ମଧ୍ୟରେ ଏହି ଅସୁବିଧାକୁ ସମାଧାନ କରିବାକୁ ଉତ୍କଳ ସମାଜ ପକ୍ଷରୁ ଦାବି କରିଛନ୍ତି।
ମୁଁ ନାଗପୁର ମୌଜାରେ ଏକ୍ସ ସରପଞ୍ଚ। ଆମ ନାଗପୁର 1999 ମସିହା ଠାରୁ ଚକବନ୍ଦୀ ପଟ୍ଟା ଆମ ପ୍ରଜାମାନଙ୍କୁ ବଣ୍ଟନ ହୋଇଛି। କିନ୍ତୁ ଦୀର୍ଘ 25 ବର୍ଷ ପରେ ମଧ୍ୟ ଆମ ମାନେ ସେ ଯେଉଁ ପଟ୍ଟାର ରେକର୍ଡ଼ ଅନଲାଇନରେ ମାନେ କାର୍ଯ୍ୟକାରୀ ହେଉନି। ତା ନେଇ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିନେଇ ଆମେ ବାରମ୍ବାର ସବୁ ସରକାରୀ ଅଧିକାରୀମାନଙ୍କୁ ଭେଟିଛୁ। ତାପରେ ହାଇକୋର୍ଟରେ ବି କେସ୍ କରିଥିଲୁ 1918 ମସିହାରେ। କିନ୍ତୁ 18 ମସିହାରେ ହାଇକୋର୍ଟ ମହୋଦୟ ବି ଦେଇଥିଲେ, ଅର୍ଡ଼ର ଦେଇଥିଲେ ଯେ 2 ମାସ ଭିତରେ ତାକୁ କାର୍ଯ୍ୟକାରୀ କରିବାକୁ। ସେଇ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ତାପରେ ଆମେ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ବି ତାଙ୍କ ଆମ ବାଲିକୁଦା ଗ୍ରିଭାନ୍ସରେ ସେ ବିଷୟରେ ଅଭିଯୋଗ କରିଥିଲୁ। ସେ ବି ସେମିତି ଆମ ଅଭିଯୋଗ ସେଇପଟେ ରହିଗଲା। ତ ତାପରେ ଆମେ ପୁଣି ଆମ ତହସିଲଦାର, ଆମ ଚକବନ୍ଦୀର ଯିଏ ଅଛନ୍ତି ଦାୟିତ୍ୱରେ, ସବକଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ।
କଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ କହୁଛୁ, ଆମର ଯେଉଁ ଜମି ପଟ୍ଟା ମିଳିଛି, ଆମକୁ ଯେଉଁ ଚକବନ୍ଦୀର ପଟ୍ଟା ମିଳିଛି, ତାକୁ ଅନଲାଇନରେ କାର୍ଯ୍ୟକାରୀ କରାଯାଉ। ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଆମମାନଙ୍କର ଯେଉଁ ଜମି ବିକ୍ରି ଖରିଦି କରିପାରୁନୁ, ସାର୍ଟିଫିକେଟ୍ କାଢ଼ିପାରୁନୁ, ଧାନ ମଣ୍ଡିରେ ଦେଲା ବେଳକୁ ଆମ ପାଖରେ ରେକର୍ଡ଼ ନାହିଁ, ଯାହାଦ୍ୱାରା କି ଆମେ ସେଥିରୁ ବି ବଞ୍ଚିତ ହେଉଛୁ। ଆଉ ସେଥିନେଇ ଆମେ ଦାବି କରୁଛୁ, ଆମେ ତୁରନ୍ତ ଆମ ଯେଉଁ ପଟ୍ଟାର ଯେଉଁ ରେକର୍ଡ଼ ଗୁଡ଼ାକ ଆମର ଅନଲାଇନରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟକୁ ପଠାଯାଉ।
ଧନ୍ୟବାଦ।
ସମ୍ପାଦକ, ଉତ୍କଳ ସମାଜ।
ଆଜ୍ଞା।
ରାଜ୍ୟ
ଏ ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହୁଛି?
ଆମର ଦାବି ରହୁଛି 15 ଦିନ ଭିତରେ ଯେ ଅନଲାଇନ୍ କରାଯାଉ ROR। ଆଉ ଯଦି ନ ହେବ, ଏଇ ଆନ୍ଦୋଳନ ଆଗାମୀ ଦିନରେ ଗଣ ଆନ୍ଦୋଳନରେ ପରିଣତ ହେବ। ଆମେ ଘେରାଉ କରିବୁ, ଆଉ କିଛି କରିବୁ। ଏଇ ଗୋଟିଏ ୱାନ୍ ପଏଣ୍ଟ।
ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାପରେ ଯିଏ ଧର ରୋଗ ପଡ଼ିଛନ୍ତି, କ୍ୟାନ୍ସର ରୋଗ ପଡ଼ିଛି ଏବେ ବି, ସେ ଚାହୁଁଛି ଜମି ବିକିକି ସେ କିଛି ପଇସା ହେଲେ ଯିବ ଟ୍ରିଟମେଣ୍ଟ ପାଇଁ, ସେ ହେଇପାରୁନି। ତା ଛଡ଼ା ଜମିବାଡ଼ି ତ କିଣା ବିକା ହେଇପାରୁନାହିଁ। ଏଇସବୁ ଅସୁବିଧା ହେଉଛି। 25 ବର୍ଷ ବିତିଗଲାଣି, ଏଇଠୁ ଅଳ୍ପ ଦୂର ମାତ୍ର। ଏହା କଥା।
ସରକାର ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଯଦି ସରକାର ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଆମେ ଆନ୍ଦୋଳନ କରିବୁ, ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ପୁରା ଅଚଳ କରିଦେବୁ ଜିଲ୍ଲାପାଳଙ୍କ ଅଫିସକୁ।
ଠିକ୍ ଅଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।